Hello friends, welcome to our YouTube channel ସାମନ୍ତ ସି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଜବ୍ ବିଷୟରେ କହିବି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିପାରିଥିବେ କେଉଁ ଜବ୍ ବିଷୟରେ କହିବି। ଆରପିଏଫ୍ ପଦବୀରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିଟି ରହିଛି। ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା, ତା ବିଷୟରେ ଆଜି ଆମେ କଥା ହେବା, ତା ବିଷୟରେ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇବି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସିଟି ରହୁଛି, ଯେଉଁଟାକି ଆମର କନଷ୍ଟେବଲ ଓ ଏସ୍ଆଇ ଭ୍ୟାକେନ୍ସିଟି ରହୁଛି। ଟୋଟାଲ ପଦବୀ କଥା ଯଦି ଆମେ କହିବା, 12,000 ଆପଣଙ୍କର ଟୋଟାଲ ଭ୍ୟାକେନ୍ସିଟି ରହୁଛି। ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଆବେଦନ ତାରିଖ କେବେରୁ ଷ୍ଟାର୍ଟ ହେବ, ତାପରେ ବୟସ ସୀମା କେତେ ରହିବ ଓ ଦରମା କେତେ ପାଇବେ ଓ କେଉଁ କେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିବ, ତାହା ଅଲ୍ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ ଓ ମୁଁ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, ବେଶୀ ଡେରି ନ କରିକି ଆମେ ତା ବିଷୟରେ ଜାଣିବା। ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ କହିବା, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର 12,000 ରହୁଛି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି। ମୁଁ ଏଠି ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇବି କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ କେବେଠୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହୁଛି, ତାହା ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 12,000 ଆପଣଙ୍କର ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। କନେଷ୍ଟବଲ ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍ ପୋଷ୍ଟଟି ରହୁଛି 9000 ଓ ସବ୍ ଇନ୍ସପେକ୍ଟର ପାଇଁ ଏସ୍ଆଇ ଯେଉଁ ଆମେ କହୁଛେ ସର୍ଟ ଫର୍ମରେ, 3000 ଭ୍ୟାକେନ୍ସି ରହୁଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ଏଜ୍ ଆପଣଙ୍କର 18ରୁ 25 ଇୟର୍ ହେଇଥିବା ଦରକାର ଫର୍ କନେଷ୍ଟବଲ ପାଇଁ ଓ ଏସ୍ଆଇ ପାଇଁ ଆପଣଙ୍କର 20ରୁ 25 ବର୍ଷ ହେଇଥିବା ଦରକାର 1/7/2023 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ରହିବ ଆପଣଙ୍କର 5 ଇୟର୍ସ ଏସ୍ସି ଏସ୍ଟି ମାନଙ୍କ ପାଇଁ ଆଣ୍ଡ 3 ଇୟର୍ସ ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆପଣମାନେ ଯଦି କନେଷ୍ଟବଲ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ 10th standard ହେଇଥିବା ଦରକାର। ଆପଣ ଯଦି ସବ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ହେଇଥିବା ଦରକାର। ଯେଉଁ ହିସାବରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଯଦି ଆପଣଙ୍କର କ୍ୱାଲିଫିକେସନ୍ 10th ରହୁଛି, ତାହେଲେ କନଷ୍ଟେବଲ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହୁଛି, ତାହେଲେ ଆପଣମାନେ ସବ୍ ଇନ୍ସପେକ୍ଟର ବି ମଧ୍ୟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହିବ? ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି ଆମେ କହିବା, ଫାଷ୍ଟଲି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବାକୁ ପଡ଼ିବ, ସିବିଟି ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ପିଇଟି ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏହି ଚାରିଟା ଷ୍ଟେପ୍କୁ ଆପଣମାନେ ଫଲୋ କଲା ପରେ ତାପରେ ଆପଣଙ୍କର ଚାକିରିଟି ହେବ। ଏହା ହେଉଛି ତା'ର ସିଲେକ୍ସନ୍ ପ୍ରୋସିଜର୍। ପେ ସ୍କେଲ୍ କଥା ଯଦି ଆମେ କହିବା, ପେ ସ୍କେଲ୍ ହେଉଛି ଆପଣଙ୍କର ଏଠି ଆପଣଙ୍କର ଦିଆଯାଇଛି, ଦେଖନ୍ତୁ। କନଷ୍ଟେବଲ ପେ ସ୍କେଲ୍ 5200ରୁ 20,200, ଯେଉଁ ଆମର 2000 ଗ୍ରେଡ୍ ପେ ପର୍ ମନ୍ଥର ହିସାବରେ ରହୁଛି ଲେଭେଲ୍ 5ର। ସବ୍ ଇନ୍ସପେକ୍ଟରମାନଙ୍କ ପାଇଁ ରହୁଛି ଆପଣଙ୍କର ଏଠି ଦେଖିପାରୁଥିବେ, 34,500 ଆପଣଙ୍କର ରହୁଛି। ସେଭେନ୍ଥ ସିପିସି ରହୁଛି, 4200 ଗ୍ରେଡ୍ ପେ ପର୍ ମନ୍ଥ ଆପଣଙ୍କର ଲେଭେଲ୍ 6 ଯାଏ ଆପଣମାନେ ପାଇପାରିବେ। ସେହିପରି ଆପଣମାନେ ଆପ୍ଲିକେସନ୍ ଫିଜ୍ କଥା ଯଦି ଆମେ କହିବା, SC, ST, PWD and କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିଜ୍ ଲାଗିବ ନାହିଁ। ଫର୍ ଅଲ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଚାର୍ଜ ଆପଣଙ୍କର ଲାଗିବ। ଯେଉଁମାନେ ବି ଏସ୍ ସି, ଏସ୍ ଟି କିମ୍ବା ପିଡବ୍ଲ୍ୟୁଡି ଯାହା ବି, ସରି, SC, ST, PWD ଯାହା ବି ଆପଣଙ୍କର ରହୁଛନ୍ତି କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କୁ କୌଣସି ଫିଜ୍ ଚାର୍ଜ ଲାଗିବ ନାହିଁ, ସେମାନଙ୍କ ପାଇଁ ଫ୍ରିରେ ହେବ। ଓ ଅଦର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ରହୁଛନ୍ତି, ଓବିସି, ଜେନେରାଲ କିମ୍ବା ଯାହା ବି ଏସ୍ ସି, ବି ସି ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଲେଖାଏଁ ଚାର୍ଜ ଅନଲାଇନ୍ ଫିଜ୍ ଲାଗିବ। ସେହିପରି କନଷ୍ଟେବଲ ସିଲାବସ୍ କଥା ଯଦି ଆମେ କହିବା, ଆପଣଙ୍କର ସିଲାବସ୍ଟି ରହୁଛି ଜେନେରାଲ ଆୱାରନେସ୍ 50 ନମ୍ବର କ୍ୱେଶ୍ଚିନ୍ ରହୁଛି, ନମ୍ବର ଅଫ୍ ମାର୍କସ୍ 50 ରହୁଛି, ଆରିଥମେଟିକ୍ 35 କ୍ୱେଶ୍ଚିନ୍ ରହୁଛି, 35 ମାର୍କ ରହୁଛି, general intelligence and reasoning 35 question ରହୁଛି, 35 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର 120 ମାର୍କ ରହୁଛି ଓ 120ଟି କ୍ୱେଶ୍ଚିନ୍ ରହୁଛି। ସେହିପରି constable and PST and PET ପାଇଁ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ବି ମଧ୍ୟ ଦିଆଯାଇଛି। ଏଠି ଦେଖିପାରୁଥିବେ, ମେଲ୍ମାନଙ୍କ ପାଇଁ ହାଇଟ୍ଟି ରହୁଛି 165 ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 160 ରହୁଛି। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 157 ଓ 152 ଆପଣଙ୍କର ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ରହୁଛି। ଏହା ଆପଣମାନେ ଦେଖିପାରିବେ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ।
ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ କହିବା, ଇମ୍ପୋର୍ଟାଣ୍ଟ ଡେଟ୍ଟି ରହୁଛି starting date for submission of online application form May 2023। May 2023ର May be April, December, sorry, April last ଆଡ଼କୁ ଆପଣଙ୍କର ଆସିଯାଇପାରେ ନୋଟିଫିକେସନ୍ଟି। ଟେଣ୍ଟେଟିଭ୍ ଡେଟ୍ ରଖାଯାଇଛି ଓ ଆପଣଙ୍କର ମେରୁ ହିଁ ଅନଲାଇନ୍ ଷ୍ଟାର୍ଟ ହେଇପାରେ ଓ ଲାଷ୍ଟ ଡେଟ୍ଟି ଆପଣଙ୍କର ରହୁଛି ଜୁନ୍ 2023 ଯାଏ। ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି, ଜଷ୍ଟ ନୋଟିସ୍ଟେ ହେଇଥିଲା। ସେଇ ହିସାବରେ ଆପଣମାନଙ୍କୁ ଗୋଟେ ଆନାଲିସିସ୍ କରିକି ହିଁ ମୁଁ ଆପଣମାନଙ୍କୁ ଜଣେଇଛି କେତେ କ'ଣ ରହିବ। ଟୋଟାଲ୍ ପୋଷ୍ଟଟି ଆପଣଙ୍କର 12,000 ହିଁ ରହିବ ଓ କନଷ୍ଟେବଲରେ 9000 ରହିବ ଓ ଏସ୍ଆଇରେ 3000। ଏହା ଆପଣମାନେ ଆଗରୁ ଜାଣିଥାନ୍ତୁ। ଓ ବାକି ସବୁ ଆପଣଙ୍କର ଆନାଲିସିସ୍ରେ ଯେଉଁଥର ପ୍ରିଭିୟସ୍ରେ ହେଉଥିଲା, ସେସବୁ ଆନାଲିସିସ୍ରେ କରାଯାଇଛି। ଏକ୍ଜାମ୍ ଆପଣଙ୍କର ରହିବ, ସେଇଟା ଅଫିସିଆଲରେ ଅପଡ଼େଟ୍ ଦେଇଦେବେ ଯେତେବେଳେ ନୋଟିଫିକେସନ୍ କରାଯିବ। ସେହିପରି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ଟି ଆପଣଙ୍କର ଏପ୍ରିଲ ଲାଷ୍ଟ କିମ୍ବା ମେ ଫାଷ୍ଟ ୱିକ୍ରେ ହେଇଯିବ ଓ ଜୁନ୍ 2023ରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହିବ। ନୋଟିଫିକେସନ୍ ଆସିଲେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। Thank you.